ଅପରାଜିତା ଷଡ଼ଙ୍ଗୀଙ୍କୁ ସାମ୍ନା କରିବେ ଓଡ଼ିଆ ପୁଅ ମନ୍ମଥ ରାଉତରାୟ। ନମସ୍କାର ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସେତିକି ରୋଚକ ତଥ୍ୟ ମଧ୍ୟ ଆସି ଆମ ପାଖରେ ପହଞ୍ଚୁଛି। ଭୁବନେଶ୍ୱର ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କାହାର ନାଁ ଘୋଷଣା କରିନାହିଁ। ତେବେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଭୁବନେଶ୍ୱରରେ ଖୁବ୍ ଚର୍ଚ୍ଚା ଆଲୋଚନା ଲାଗି ରହିଥିବା ବେଳେ ହଠାତ୍ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥଙ୍କୁ ନେଇ ଭୁବନେଶ୍ୱର ରାଜନୀତି ସରଗରମ। ଚର୍ଚ୍ଚା ଅନୁସାରେ ମନ୍ମଥ କୁଆଡ଼େ ବିଜେଡ଼ିରେ ଯୋଗ ଦେଇ ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡ଼ିର ପ୍ରାର୍ଥୀ ହେବେ। ତେବେ ଏହି ଚର୍ଚ୍ଚା ଯଦି ସଠିକ୍ ସାବ୍ୟସ୍ତ ହୁଏ, ତେବେ ଭୁବନେଶ୍ୱର ଲୋକସଭା ଆସନ ଏଥର ଏକ ବିଗ୍ ଫାଇଟ୍ ଦେଖିବ ନିଶ୍ଚୟ। ତେବେ ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା, ଯଦି ପୂର୍ବତନ ଆଇଏଏସ୍ ଅଫିସର ଏବଂ ଜଣେ ପୂର୍ବତନ ପାଇଲଟଙ୍କ ମଧ୍ୟରେ ଲଢ଼େଇ ହୁଏ, ତେବେ କିଏ ବିଜୟ ମୁକୁଟ ପିନ୍ଧିବ।